ସ୍ମାର୍ଟ ସ୍କୁଲରେ ପଢ଼ିବେ ପିଲାଏ, ସ୍ମାର୍ଟ ହେବେ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ସରକାର 5ଟି ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଭିନ୍ନ ସ୍ଥାନରେ ହାଇସ୍କୁଲଗୁଡ଼ିକୁ ସ୍ମାର୍ଟ ସ୍କୁଲରେ ରୂପାନ୍ତର କରିଛନ୍ତି। କିନ୍ତୁ ସରକାରୀ ଅନୁଦାନ ଖର୍ଚ୍ଚ ପରେ ମଧ୍ୟ ସ୍କୁଲ ସ୍ମାର୍ଟ ହୋଇପାରିନି। ଗଞ୍ଜାମ ଭଞ୍ଜନଗର ନିକଟସ୍ଥ ଡିହପଢ଼ାଳ ହାଇସ୍କୁଲରୁ ଆସିଛି ଏଭଳି କିଛି ଘଟଣା। ଜୁନ୍ 3 ତାରିଖରେ ଲୋକାର୍ପିତ ହୋଇଥିଲା ଏହି ସ୍ମାର୍ଟ ସ୍କୁଲ। ହେଲେ ଏବେ ପର୍ଯ୍ୟନ୍ତ ସ୍ମାର୍ଟ ବୋର୍ଡ, ଲାଇବ୍ରେରୀ କାମ ସରିନି। ସ୍କୁଲର ନୂତନ କୋଠାକୁ ବିଦ୍ୟୁତ୍ ସଂଯୋଗ ହୋଇନି। ବିଶୁଦ୍ଧ ପିଇବା ପାଣି ନାହିଁ। ଖେଳପଡ଼ିଆ କାମ ଆରମ୍ଭ ହୋଇନି। ସ୍ମାର୍ଟ କ୍ଲାସ୍ ଲାଗି ଆସିଥିବା 45 ଲକ୍ଷ ଟଙ୍କା ସ୍ଥାନୀୟ ବିଡିଓଙ୍କୁ ଦିଆଯାଇଛି। ହେଲେ କାମ ପାଇଁ ଫଣ୍ଡ ନଥିବା କହିଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ। ସ୍କୁଲରେ ଶୀଘ୍ର ସ୍ମାର୍ଟ କ୍ଲାସ୍ ଆରମ୍ଭ କରିବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି ଛାତ୍ରଛାତ୍ରୀ। ସେପଟେ ଘଟଣାର ଅନୁଧ୍ୟାନ କରିବେ ବୋଲି କହିଛନ୍ତି ସେ।
କ'ଣ ହେଇଛି ଚିଠି ମୁଁ ପଢ଼ିଛି। ଚିଠି ପଢ଼ିଲା ପରେ ମୁଁ ବି ନିଜେ ଫିଲ୍ଡକୁ ଯାଇଥିଲି। ମୋ ସ୍କୁଲକୁ ଟଙ୍କା ଦିଆଯାଇଥିଲା 45 ଲାଖ ଟଙ୍କା। ସେଠି ବହୁତ ଘର ଟିଣ ଘର ଥିଲା, ଟିଣ ଘରକୁ ଛାତ ପକାଇ କରାହେଇଛି। ତ 45 ଲାଖ ଟଙ୍କା ବୋଧହୁଏ ସେଇଟା ତାଙ୍କୁ ହେଇନାହିଁ, ସେଥିପାଇଁ କିଛି କାମ ବାକି ଥିବ। ମୁଁ ଦେଖିବି ପରବର୍ତ୍ତୀ କାଳରେ, ଯଦି ଟଙ୍କା ମୁଁ କଲେକ୍ଟରଙ୍କୁ ଲେଖିବି ଟଙ୍କା ଦେବେ, ବା ମୁଁ ପଞ୍ଚାୟତର ସରପଞ୍ଚକୁ କହିବି ସେ ଟଙ୍କା ଦେଲେ ସେଇଟା ଯଦି କ'ଣ ଯାହା ବାକି ଥିବ ତାହା ସମ୍ପୂର୍ଣ୍ଣ କରାଯିବ।
ଅଧିକ ସୂଚନା ପାଇଁ ଆମ ଭଞ୍ଜନଗର ପ୍ରତିନିଧି ରାଜେଶ ପଣ୍ଡା ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ରାଜେଶ, ଯଦି ଦେଖିବା ସ୍ମାର୍ଟ ସ୍କୁଲରେ ରୂପାନ୍ତର କରାଗଲା ଏବଂ ଟଙ୍କା ମଧ୍ୟ ଆସିଲା ପାଖାପାଖି 45 ଲକ୍ଷ ଟଙ୍କା, କିନ୍ତୁ ଏପର୍ଯ୍ୟନ୍ତ କାମ ହୋଇପାରୁନାହିଁ ଏବଂ ପ୍ରଧାନ ଶିକ୍ଷକ ଯାହା କହୁଛନ୍ତି କି ଫଣ୍ଡର ଅଭାବ ରହିଛି। କ'ଣ ପ୍ରକୃତରେ ସମସ୍ୟା, କାହିଁକି ଫଣ୍ଡର ଅଭାବ ପଡ଼ିଲା?
ନିହାତି ଭାବେ ଦେଖନ୍ତୁ ରଶ୍ମି, ଯଦି ମୁଁ ପୂର୍ବ ଆପଣ ପଚାରିଥିବା ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ମୁଁ ଆପଣଙ୍କୁ ଟିକେ ଭିଜୁଆଲ ମାଧ୍ୟମରେ ଦେଖାଇ ଦେଉଛି। ଇଏ ହେଉଛି ସେଇ ଭଞ୍ଜନଗର ବ୍ଲକର ଡିହପଡ଼ାଳ ହାଇସ୍କୁଲ, ଯାହାକି ସ୍ମାର୍ଟ ସ୍କୁଲରେ ରୂପାନ୍ତରୀକରଣ ହୋଇଛି। ଦେଖନ୍ତୁ, ଇଏ ହେଉଛି ଖେଳ ପଡ଼ିଆ, ସିଏ ହେଉଛି ଟଏଲେଟ ଏବଂ ଲାଇବ୍ରେରୀ, ଲାବୋରେଟୋରୀ ସବୁ କିଛି ଅଛି। କିନ୍ତୁ କୌଣସି ବି ଜିନିଷ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକାରୀ ହୋଇନାହିଁ, ଯାହା ଫଳରେ ଆଜି ଯାଏଁ ପିଲାଙ୍କର ପାଠ ପଢା ବାଧ୍ୟ ଦେଇଛି। ଆସନ୍ତା ଯୋଉ 3 ଜୁନ 2022ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିଲେ, ଉଦ୍ଘାଟନ କରିଦେଲେ, କିନ୍ତୁ ସେବେଠାରୁ ଏଇ ପିଲାମାନେ ସ୍ମାର୍ଟ ସ୍କୁଲରେ ପାଠ ପଢିବା ଭୁଲିଗଲେଣି। ଯଦି ଆମେ କହିବା ଯୋଉ ଚିଠି ନମ୍ବର ବିଡିଓ ବିଓ ଗୋଟେ ଚିଠି ଲେଖିଲେ, ପତ୍ର ସଂଖ୍ୟା ତାର ଥିଲା 3749, 19/9/2022ରେ ବିଡିଓଙ୍କୁ ଚିଠି ଲେଖିଲେ ବିଓ। ସେଥିରେ ସେ ସ୍ପଷ୍ଟ ଭାବରେ ଲେଖିଥିଲେ ଯେ ସ୍କୁଲରେ ଆନୁଷଙ୍ଗିକ ସୁବିଧା ନଥିବା କାରଣରୁ ପିଲାଙ୍କ ପାଠପଢା ବ୍ୟାଘାତ ଘଟୁଛି। ଯଦି କହିବା ଇଲେକ୍ଟ୍ରିସିଟି ଏବଂ ବିଶୁଦ୍ଧ ପାନୀୟ ଭଳିଆ ଜିନିଷ ଏଠି ସୁବିଧା ନାହିଁ, ଯାହା ଫଳରେ ପାଣିର ସୁବିଧା ନାହିଁ, ପିଲାମାନେ ପିଇବା ପାଣି ପାଉନାହାନ୍ତି। ଇଲେକ୍ଟ୍ରିସିଟି ନଥିବା କାରଣରୁ ସେମାନେ ଆଲୁଅ ପାଇପାରୁନାହାନ୍ତି କିମ୍ବା ଫ୍ୟାନ୍ ମଧ୍ୟ ଜଳୁନି। ଆମ ପାଖରେ ସେଠାକାର ପ୍ରଧାନ ଶିକ୍ଷକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ପ୍ରକୃତରେ କଣ ହେଇଛି ଘଟଣା ସେ ସମ୍ପର୍କରେ କହିବେ। ଆଜ୍ଞା, କଣ କହିବେ ଆପଣ? ଏଇ ଯୋଉ ସ୍ମାର୍ଟ ସ୍କୁଲରେ ଦେଖୁଛନ୍ତି, ଲୋକାର୍ପିତ ହେବାର 3ରୁ 4 ମାସ ବିତିଗଲାଣି, କିନ୍ତୁ ପିଲାଙ୍କ ପାଠ ପଢା ହେଇପାରୁନି, କଣ ରହିଛି ତ୍ରୁଟି?
ଯେହେତୁ ଇଲେକ୍ଟ୍ରିକ ଟୋଟାଲି ସପ୍ଲାଏ ହୋଇନପାରୁନି ଆଉ ୱାଟର କନେକ୍ସନ ନାହିଁ, ପିଲାମାନେ ବିଶୁଦ୍ଧ ପାଣିଟି ପିଇ ପାଇପାରୁନାହାନ୍ତି। ଆଉ ବର୍ତ୍ତମାନ ସ୍ମାର୍ଟ ବୋର୍ଡ ଲାଗିପାରୁନାହିଁ। ବର୍ତ୍ତମାନ ଯୋଉ ସ୍ମାର୍ଟ ବୋର୍ଡ ଦ୍ୱାରା ପିଲା ଉପକୃତ ହେବା କଥା ସେଥିରୁ ବଞ୍ଚିତ ହଉଛନ୍ତି। ସାରା ଓଡ଼ିଶା ଏଥିରେ ପିଲା ଉପକୃତ ହଉଛନ୍ତି, କିନ୍ତୁ ଆମ ସ୍କୁଲ ସେଥିରୁ ବଞ୍ଚିତ ହଉଛନ୍ତି।
କଣ କାରଣ, କଣ କାହିଁକି?
କାରଣ ସେମାନେ ଅଭାବ ଦେଖୁଛନ୍ତି, ଆମର ଆର୍ଥିକ ଅବସ୍ଥା ନାହିଁ, ତେଣୁ ଆମକୁ କିଛି ଆର୍ଥିକ ସହଯୋଗ କଲେ ଆମେ ତାର କାମ ବଢେଇବୁ ବୋଲି। ତେଣୁ ଆର୍ଥିକ ସହଯୋଗ ଯାହା ସରକାର ଲେଭେଲ ରହିବା କଥା, ଆଉ ପ୍ରଧାନ ଶିକ୍ଷକ ସେଥିରେ ତାର ଭୂମିକା କିଛି ନାହିଁ। ତେଣୁ ତାଙ୍କୁ
ନିହାତି ଭାବେ ଦେଖନ୍ତୁ, ଦ୍ୱିତୀୟ ପର୍ଯ୍ୟାୟରେ ଭଞ୍ଜନଗର ବ୍ଲକକୁ 12ଟି ସ୍କୁଲକୁ ରୂପାନ୍ତରୀକରଣ କରାଗଲା, ସ୍ମାର୍ଟ ସ୍କୁଲରେ ପରିଣତ କରାଗଲା। କିନ୍ତୁ ସେବେଠାରୁ ଯାହା ବିଡିଓଙ୍କ, ଯାହା ଆମେ ପ୍ରଧାନ ଶିକ୍ଷକଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ହେଲା ଯେ ବିଡିଓ 12ଟି ଯାକ ସ୍କୁଲର ପ୍ରଧାନ ଶିକ୍ଷକକୁ ଡାକି ଯୋଉ 45 ଲକ୍ଷ ଟଙ୍କା ଆସିଥିଲା ସବୁ ସ୍କୁଲକୁ, ତାର ଚେକ୍ ପ୍ରଦାନ କଲେ ବିଡିଓଙ୍କୁ ଏବଂ ବିଡିଓ ଗୋଟେ ନିର୍ଦ୍ଦିଷ୍ଟ ଏକ ଠିକାଦାରଙ୍କୁ ସେ କାମ କରିବା ପାଇଁ ନିର୍ଦ୍ଦେଶ ଦେଲେ ଏବଂ 45 ଲକ୍ଷ ଟଙ୍କାର ଭାଉଚର ହେଇସାରିବା ପରେ ମଧ୍ୟ କାମ ସମ୍ପୂର୍ଣ୍ଣ ହୋଇପାରୁନି। ଏବେ ଏଠାକୁ ଆସିଲା ପରେ ଆମେ ଜାଣିପାରିଲୁ
ହେଲା, ତାପରେ ମଧ୍ୟ କାମ ହୋଇପାରିଲା ନାହିଁ, ପିଲାମାନେ ଏବେ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଇଏ ହେଉଛି ସ୍ମାର୍ଟ ସ୍କୁଲର ଚିତ୍ର। ବହୁତ ବହୁତ ଧନ୍ୟବାଦ ରାଜେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।